ବ୍ରହ୍ମାଣ୍ଡକର୍ତ୍ତାଙ୍କ ତିନି ରଥ ନିର୍ମାଣ ପାଇଁ ରଥ କାଠକୁ ନେଇ ଦେଖାଦେଇଛି ଆଶଙ୍କା। ନୟାଗଡ଼ ବନଖଣ୍ଡ, ଦଶପଲ୍ଲା, ଖଣ୍ଡପଡ଼ା ମହାନଦୀ ଅବବାହିକା, ପୁଣି ଖୋର୍ଦ୍ଧା ବନଖଣ୍ଡରେ କରାଯାଇଥିବା ଶ୍ରୀଜଗନ୍ନାଥ ବନ ପ୍ରକଳ୍ପ ଫେଲ୍ ମାରିଥିବା ଅଭିଯୋଗ କରିଛନ୍ତି ସେବାୟତ। ଶ୍ରୀଜୀଉଙ୍କ ରଥ ପାଇଁ ଆବଶ୍ୟକ କାଠ ଯୋଗାଇ ପାରୁନି ଏହି ପ୍ରକଳ୍ପ। ଫଳରେ ବୌଦ୍ଧରୁ ପର୍ଯ୍ୟାପ୍ତ ପରିମାଣରେ ଆସୁଛି କାଠ। ଚଳିତ ବର୍ଷ ଆସିବାକୁ ଥିବା ମୋଟ 796 ଖଣ୍ଡ କାଠରୁ 601 ଖଣ୍ଡ କାଠ ବୌଦ୍ଧରୁ ଆସିଛି। 2000 ମସିହାରେ ଶ୍ରୀଜଗନ୍ନାଥ ବନ ପ୍ରକଳ୍ପରେ 4,50,000 ଫାଶୀ, ଅସନ, ଧଉରା, ଶିମିଳି ଆଦି ଗଛ ଲାଗିଥିଲା। କିନ୍ତୁ ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଗଛ ଠିକ୍ ଭାବରେ ହୋଇନାହିଁ।
ଜଗନ୍ନାଥ ବନ ପ୍ରକଳ୍ପ ବର୍ତ୍ତମାନ ଫେଲିଓର ହେଇଛି। ସେଠି କୌଣସି ଗଛ ନାହିଁ ଜଗନ୍ନାଥ ବନ ପ୍ରକଳ୍ପରେ। କିନ୍ତୁ ଆମେ ବର୍ତ୍ତମାନ ବୌଦ୍ଧକୁ ଯାଉଛୁ, ବୌଦ୍ଧ ଯାଉଛି, ସେଇ ପାହାଡ଼ ମୁଣ୍ଡିଆ ଆରପଟକୁ ଯାଇ ସେଠୁ ବର୍ତ୍ତମାନ କାଠ ଆଣୁଛୁ। କିନ୍ତୁ ୟା ଦ୍ୱାରା ଆଉ କିଛି ଦିନ ଗଲା ପରେ କାଠର ମଧ୍ୟ ନିଶ୍ଚିତ ଭାବରେ ଅଭାବ ଦେଖାଯିବ। ତେଣୁ ବର୍ତ୍ତମାନଠୁ ବେଳହୁଁ ସାବଧାନ ହେବା ଦରକାର।
ପ୍ରାୟ ସେଠି ନୟାଗଡ଼ରେ ପୁରା କାଠ ଲୋପ ହେଲାଣି। ବର୍ତ୍ତମାନ ବୌଦ୍ଧ ଜିଲ୍ଲାକୁ ଯାଇକି ସେଠି କାଠ କଟା ହେଉଛି ଏବଂ ଚନ୍ଦନ କାଠ ବି ଆମର ସର୍ବାଙ୍ଗ ଲାଗି ଯେଉଁ ହୁଏ ଅଣସରରେ, ସେଥିପାଇଁ ବି ପ୍ରସ୍ତୁତି, ସମସ୍ତ ଜିନିଷ ପୁରା ପ୍ରସ୍ତୁତି ଆରମ୍ଭ ହେଲାଣି ଆସ୍ତେ ଆସ୍ତେ।
ପରମ୍ପରା ଅନୁସାରେ ନୟାଗଡ଼ ବନଖଣ୍ଡ ବଡ଼ ରାଉଳ ଠାକୁରାଣୀଙ୍କ ନିକଟରେ ରଥ କାଠ ପାଇଁ ପୂଜାର୍ଚ୍ଚନା କରାଗଲା। ସରସ୍ୱତୀ ପୂଜା ପୂର୍ବରୁ 49 ଖଣ୍ଡ କାଠ ଆସିଲା। ପ୍ରଥମ ପର୍ଯ୍ୟାୟରେ ନୟାଗଡ଼ ବନଖଣ୍ଡରୁ 49 ଖଣ୍ଡ କାଠ ଆସି ପୁରୀରେ ପହଞ୍ଚିଲା। ଅପେକ୍ଷା କରାଗଲା ଦ୍ୱିତୀୟ ପର୍ଯ୍ୟାୟରେ ବି ନୟାଗଡ଼ରୁ କାଠ ଆସିବ। କିନ୍ତୁ ମାର୍ଚ୍ଚ 1 ତାରିଖରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରୁ ଏକ ଟିମ୍ ମାଳ, ମାହାର୍ଦ୍ଧ, ନଡ଼ିଆ, ନୈବେଦ୍ୟ ନେଇ ବୌଦ୍ଧ ବନଖଣ୍ଡକୁ ବାହାରିଥିଲେ। ସେଠାରେ ବନଦୁର୍ଗାଙ୍କୁ ପୂଜାର୍ଚ୍ଚନା ପରେ ବୌଦ୍ଧରେ ରଥ କାଠ ସଂଗ୍ରହ ଆରମ୍ଭ ହୋଇଛି। ତେଣୁ ଶ୍ରୀ ଜଗନ୍ନାଥ ବନ ପ୍ରକଳ୍ପ ଫେଲ୍ ମାରିଛି ବୋଲି ସେବାୟତମାନେ ଯେଉଁ ଅଭିଯୋଗ ଆଣିଛନ୍ତି, ତାକୁ ସ୍ୱୀକାର କରିଛନ୍ତି ନୀତି ପ୍ରଶାସକ।
ଏବେ ଯେହେତୁ ନୟାଗଡ଼ରେ ଆବଶ୍ୟକତା ମେଣ୍ଟେଇ ପାରୁନାହାନ୍ତି, ତେଣୁ ବୌଦ୍ଧ ଜିଲ୍ଲାରୁ ଆସୁଛି। ସେଟା ଜଙ୍ଗଲ ବିଭାଗ ତାଙ୍କର ଇଣ୍ଟରନାଲି ଯେଉଁଠି ଦେଖୁଛନ୍ତି ହେଇପାରିବ, ଉପଲବ୍ଧ ହେଇପାରିବ, ସେ ଅନୁସାରେ କାଠ ସପ୍ଲାଏ କରୁଛନ୍ତି।
ଚଳିତ ବର୍ଷ ଯେଉଁ 796 ଖଣ୍ଡ କାଠ ଆସିବା ପାଇଁ, ସେଥିରୁ 601 ଖଣ୍ଡ କାଠ ବୌଦ୍ଧ ଜିଲ୍ଲା ଦେବେ ଏବଂ 195 ଖଣ୍ଡ କାଠ ନୟାଗଡ଼ ଡିଭିଜନ ଦେବେ। କାଠ ଆସିବା ହେଉଛି ଜଙ୍ଗଲ ବିଭାଗର ଦାୟିତ୍ୱ। ସେମାନେ କେଉଁ ଜିଲ୍ଲାରୁ ଦେବେ, କେଉଁ ଡିଭିଜନରୁ ଦେବେ, ସେଇଟା ତାଙ୍କ ଉପରେ ନ୍ୟସ୍ତ କରାଯାଇଛି। ଆମେ ତାର କିଛି ସେ ବିଷୟରେ କିଛି କୌଣସି କିଛି କହିପାରିବୁନି।
ରଥ ନିର୍ମାଣ ପାଇଁ ମୋଟ 865 ଖଣ୍ଡ କାଠର ଆବଶ୍ୟକତା ରହିଥିବା ବେଳେ ଗତବର୍ଷର 69 ଖଣ୍ଡ କାଠ ବଳକା ଥିଲା। ବାକି 796 କାଠରୁ 601 ଖଣ୍ଡ ବୌଦ୍ଧରୁ ଆସିବା ପାଇଁ ସ୍ଥିର ହୋଇଛି। ମାତ୍ର 195 ଖଣ୍ଡ କାଠ ଯୋଗାଇବ ନୟାଗଡ଼ ବନଖଣ୍ଡ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଓ ଗୋପାଳଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।